ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଚିକୁ ଏବେ ଆସି ପହଞ୍ଚି ଯାଇଛି ଅପା ଘରେ ବାଣ ଫୁଟିବା ପାଇଁ।
ଆସିଗଲା।
ଆମେ ରୁମ୍କୁ ନ ଯାଇ ଡାଇରେକ୍ଟ ଛାତ ଉପରକୁ ଯିବା। ସେଠି ଚିକୁ କେମିତି ବାଣ ଫୁଟଉଛି, ଖୁସି ହେଉଛି କି ଡରୁଛି, ଏ ଭିଡ଼ିଓରେ ଦେଖିବା। ଆମେ ସବୁବେଳେ ଦୁଇ ପରିବାର ସାଙ୍ଗ ହେଇ ସବୁ ପର୍ବପର୍ବାଣି ପାଳନ କରୁ।
କରିଛି କୁଡ଼ା।
ଦୁଇ ପରିବାର ଏକାଠି ହେଇ ପାଳନ କରୁ ବୋଲି ଆମକୁ ବେଶୀ ଖୁସି ଲାଗେ। ଆମେ ଏବେ ଚାଲନ୍ତୁ ଛାତ ଉପରକୁ ଯିବା। ସବୁ ବାଣ ନେଇ ଆସିଲି। ଆମେ ଏବେ ଫୋର୍ଥ ଫ୍ଲୋର୍ ଉପରେ ଅଛୁ। ପୁରା ବନାରସ ସୁସୁହାଇର ପୁରା ଦୃଶ୍ୟ ଏଇଟା। ଆମେ ଯେଉଁ ମାର୍କେଟରେ ରହୁଛୁ, ସେ ମାର୍କେଟ ନାଁ ହେଲା ସୁସୁହାଇ। ପୁରା ମାର୍କେଟର ପୁରା ଦୃଶ୍ୟ, କଲୋନୀର କଲରଫୁଲ୍ ଲାଇଟ୍ରେ ମାର୍କେଟ ପୁରା ଝଲସି ଉଠୁଛି। ମାମା ଆସୁ ଆସୁ ଗୋଟେ ଘଡ଼ି ଲଗେଇଦେଲାଣି। କି ସାହସ ଲୋ ମା ଏ ପିଲାର!
ଠିଆ କରିଦିଅନ୍ତୁ, ଠିଆ କରିଦିଅନ୍ତୁ, ଠିଆ କରିଦିଅନ୍ତୁ।
ଓ ବାବା!
ଠିଆ କରିଦିଅନ୍ତୁ। ଛାଡ଼ିଦିଅ, ଚାପ ଛାଡ଼ିଦିଅ, ପୁରା ଛାଡ଼ିଦିଅ।
ଏ ଆଖିରେ ପକେଇଦେବ। ଏ ମୋ ଛୁଆ ଆଖି କତିକି ନେଇଗଲା। ହେଇଗଲା।
ସମସ୍ତେ ଆସୁ ଆସୁ ବାଣ ଫୁଟା ଷ୍ଟାର୍ଟ କରିଦେଲେଣି। ଆଜି ସାହସ କରି ମୁଁ ବି ସବୁ ପ୍ରକାର ବାଣ ଫୁଟେଇବି। ଝରଝରିରୁ ଷ୍ଟାର୍ଟ କରୁଛି।
ଏଇଟା ଖାଲି ଛୋଟିଆଟେ ଥିଲା।
ଗୋଟେ ସତ କଥା ହେଲା, ମୁଁ କେବେ ଆକାଶ ଛତା ଉଡ଼େଇ ନଥିଲା। ଏ ବର୍ଷ ମୋର ଫାର୍ଷ୍ଟ ଟାଇମ୍ ଆକାଶ ଛତା ଉଡ଼ଉଛି। ମୁଁ ସେଥିପାଇଁ ବେଶୀ ଖୁସି ଅଛି। ଆକାଶ ଛତାରେ କେଉଁ ଗ୍ୟାସ୍ ସୃଷ୍ଟି ହେଇ ଉପରକୁ ଉଠିଲା, ଯିଏ ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଇବ। ଆକାଶ ଛତାଟା ଧରି ଧରି ହାତ କହିଲାଣି, କେତେବେଳେ ଗ୍ୟାସ୍ ଭର୍ତ୍ତି ହେବ, ଉପରକୁ ଉଠିବ। ଭାଇ, ଏତେ ଟାଇମ୍ ଲାଗେ? ବାପାରେ! ହଉ, ଭର୍ତ୍ତି ହଉ, କେତେବେଳେ ପୂର୍ଣ୍ଣ ହେଉଛି, ଉପରକୁ ଉଡ଼େଇବି ତ ଆଜି। ଯିଏ ଜାଣିଛ କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଇବ, ଏଥିରେ କେଉଁ ଗ୍ୟାସ୍ କ୍ରିଏଟ୍ ହେଲା। ଏବେ ରକେଟ୍ ଉଡ଼େଇବାକୁ ଆସିଲି। ଡରି ଡରି ଆସୁଛି, ବହୁତ ଡର ଲାଗୁଛି, ତଥାପି ମୁଁ ଉଡ଼େଇଲି। ଭାଇ, କିଛି ନାହିଁ, ଖାଲି ନିଆଁ ଲଗେଇଦେଲେ ସେ ଉଡ଼ିଲା। ଏବେ ଦେଖିବା ଚିକୁ ଆମ ବାବା କ'ଣ କରୁଛନ୍ତି। ଓ ଭାଇ ତ ପୁରା ଆମର ସିଂଘମ, ଆଉ ସିଂଘମ ଷ୍ଟାଇଲରେ ଉଡ଼େଇଦେଲେ। ଆଉ କିନ୍ତୁ ବାବା ମୋତେ ଏବେ ଚ୍ୟାଲେଞ୍ଜ ମାରିଛନ୍ତି ଯେ ମୁଁ ଫୁଟେଇ ପାରିବିନି ବୋଲି। ଏବେ ଘଡ଼ିରେ ନିଆଁ ଲଗେଇବି। ଡର ତ ମନରେ ଅଛି, କିନ୍ତୁ ଫାଷ୍ଟ ଫାଷ୍ଟ ଲଗାଉଛି, ସେକେଣ୍ଡ ଟାଇମ୍କୁ ସାହସ ହେଇଯିବ। ହଁ, ଲଗେଇଦେଲି ସାହସ କରି। ଭାଉଜ ପୁରା ବ୍ରେଭରେ, ପୁରା ଦବଙ୍ଗ ଷ୍ଟାଇଲରେ ଆସିକି ନିଆଁ ଲଗେଇ ଦେଉଛନ୍ତି। କି ସାହସ ତାଙ୍କର ଭାଇ! ଡର ଲାଗୁନି?
ଅଛି, ସେଠୁ ଲାଇଟ୍ ଦେଖାଉନି।
ଚିକୁ ବାବାଙ୍କ ସହ ଝରଝରି ଫୁଟଉଛି, ଖୁସି ହେଇଯାଉଛି। ଭାଉଜ ଆମର ରକେଟ୍ ଉଡ଼େଇଲେଣି। ଚିକୁ ଆଜି ବହୁତ ଖୁସି, ପୁରା ବାଣ ଫୁଟେଇକି ବହୁତ ଖୁସି ହେଇଯାଉଛି।
ଅଳ୍ପ ସମୟ ଦିଅ।
ଆଉ ଟିକେ ସମୟ। ଭଲକି ଟାଇଟ୍ ହେଇକି ଗ୍ୟାସ୍ ହେଇଗଲେ ଫୁରକିନା ଉଠିଯିବ।
30ରୁ 26 ଯାଏଁ ଦିଶିଲାଣି। ଆଣ୍ଟିର 32ରୁ 36 ଦିଶିଲାଣି। ହଁ, ଛାଡ଼ନ୍ତୁ ଛାଡ଼ନ୍ତୁ।
ଏଇଠି ଭିଡ଼ିଓଟିକୁ ଶେଷ କରୁଛି, କାହିଁକିନା ଧୀରେ ଧୀରେ ଶୀତ ପଡ଼ିଲାଣି। ମଜାମସ୍ତିରେ ଟାଇମ୍ ଜଣାପଡ଼ୁନି, ହୋ ହଲ୍ଲାରେ ଚାଲିଛି। ଆମକୁ ବି ରୁମ୍କୁ ଫେରିବାର ଅଛି ଚିକୁକୁ ନେଇକି। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।